ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରୁଛି ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ପରେ ହେବାକୁ ଥିବା ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ। 5 ବର୍ଷିୟା ଝିଅର ଅପହରଣ ଓ ହତ୍ୟା ମାମଲାରେ ନ୍ୟାୟ ନ ପାଇ ଆତ୍ମାହୁତି ଉଦ୍ୟମ ସୂଚନା। ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଦମ୍ପତି କହିଲେ, ଅଭିଯୁକ୍ତ ଧରାପଡ଼ି ନଥିବାରୁ ନେଲେ ଚରମ ପଦକ୍ଷେପ। ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଘଟଣାରେ ସମ୍ପୃକ୍ତ ମନ୍ତ୍ରୀଙ୍କ ସହ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲେ ବିରୋଧୀ ଦଳ ନେତା ନରସିଂହ। କହିଲେ, ବିବୃତ୍ତି ରଖନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ। ବିଧାନସଭାରେ ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ସରକାରଙ୍କୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଟାର୍ଗେଟ। ଏଣେ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ 302 ଦଫା ଲଗାଇବା ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ମନ୍ତ୍ରୀଙ୍କ ଜବାବ, ଚାଲିଛି ନ୍ୟାୟିକ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଧଉଳି ଚିଠି। ପିସ୍ ପାଗୋଡା ପାଇଁ କେନ୍ଦ୍ର ପକ୍ଷରୁ ମିଳିଥିବା 5 କୋଟି ଅନୁଦାନ ଠିକ୍ ଭାବେ ବିନିଯୋଗ ହୋଇନଥିବା ଅଭିଯୋଗ। ଶାନ୍ତିସ୍ତୂପର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଅଭିଯୋଗ ଅମୂଳକ। ମାଓବାଦୀଙ୍କ ପାଖରୁ ମିଳିଲା ଇସ୍ରାଏଲ ନିର୍ମିତ ବନ୍ଧୁକ। 2018ରେ ସୁରକ୍ଷାକର୍ମୀଙ୍କଠାରୁ ଲୁଟି ନେଇଥିବା ସନ୍ଦେହ। ଛତିଶଗଡ଼ କାଙ୍କେର ଜିଲ୍ଲାର ରାୱାଘାଟ ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ମିଳିଲା 6 ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ। ଏବଂ କଟକ ନୟାସଡ଼କ ଆଇଏଫଏଲ୍ ସଂସ୍ଥାରୁ ଲୁଟ୍ ମାମଲାରେ ପର୍ଦ୍ଦାଫାଶ। ପୋଲିସ କମିଶନରଙ୍କ ସୂଚନା, କର୍ମଚାରୀ ଲାଲା ଅମୃତରା ହେଉଛି ଲୁଟ୍ ପଛର ମାଷ୍ଟର ମାଇଣ୍ଡ। ଏହି ଘଟଣାରେ ମୋଟ 6 ଅଭିଯୁକ୍ତ ସମ୍ପୃକ୍ତ। ଯୋଜନାବଦ୍ଧ ଭାବେ ହୋଇଥିଲା ଲୁଟ୍। ସଂସ୍ଥାରେ ଥିଲା ଢିଲା ସୁରକ୍ଷା ବ୍ୟବସ୍ଥା।